ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରେଙ୍ଗାଲି, ସମ୍ବଲପୁର ଦ୍ୱାରା ନିଯୁକ୍ତି, ଯେଉଁଥିରେ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ତ ଯେଉଁମାନେ ଯୋଗ୍ୟତା ପ୍ରାର୍ଥୀ, ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ତ ନୋଟିଫିକେସନ୍ଟି ରହିଛି ଯେଉଁ ସମ୍ବଲପୁରର ଅଫିସିଆଲ୍ ୱେବସାଇଟ୍ sambalpur.nic.in। ଏଠି ଆପଣ କ୍ଲିକ୍ କରି ତାର ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିପାରିବେ ଏବଂ ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ ଲିଙ୍କ୍ ପାଇବେ। ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଆଗରୁ ଚେକ୍ କରିପାରିବେ। ତେବେ ଆମ ନୋଟିଫିକେସନ୍ଟିକୁ ଚେକ୍ କରିବା ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି, ଯେଉଁଟାକି Department of S and ME, Government of Odisha, walking interview ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାହେବ, ଯେଉଁଥିରେ ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହିଛି 5 ନଭେମ୍ବର 2022, ଶନିବାର ଦିନ ସକାଳ 10:30 ସମୟରେ। ଏବଂ ଆଡ୍ରେସ୍ ରହିଛି ଯେଉଁଠି ୱାକିଂ ଇଣ୍ଟରଭ୍ୟୁ ଦେବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ରେଙ୍ଗାଲି, ସମ୍ବଲପୁର। ପୋଷ୍ଟ ରହିଛି କ'ଣ କ'ଣ ଆମେ ଦେଖିବା। ପୋଷ୍ଟ ରହିଛି PGT economics ଗୋଟିଏ ପଦବୀ, TGT English ଗୋଟିଏ ପଦବୀ। ଆଉ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣଙ୍କର ବାୟୋଡାଟା ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ତା ସହିତ ଜେରକ୍ସ କପିର ଗୋଟେ ସେଟ୍ ସମ୍ପୂର୍ଣ୍ଣ ନେଇ ଆପଣ ଇଣ୍ଟରଭ୍ୟୁ ପାଇଁ ଆସିବେ। ଆପଣଙ୍କ ପାଖରେ ଯାହା ବି ଡକ୍ୟୁମେଣ୍ଟସ୍ ଅଛି, ଆପଣଙ୍କ certificate, experience certificate, total documents ଆପଣଙ୍କର ଲାଗିବ। ଏଥିରେ ବୟସ ରହିଛି ମ୍ୟାକ୍ସିମମ୍ ବୟସ 65 ବର୍ଷରୁ ଅଧିକ ହୋଇନଥିବ। ରିଟାୟାର୍ଡ଼ ପର୍ସନ୍ ଆପଣ ଆବେଦନ କରିପାରିବେ। ତେବେ PGT economics ପାଇଁ କ୍ୱାଲିଫିକେସନ୍ ଅଛି post graduate in concerned subject aggregate with B.Ed, B.Ed କରିଥିବେ ଏବଂ ଇକୋନୋମିକ୍ସ ରେ ପୋଷ୍ଟ ଗ୍ରାଜୁଏଟ୍ ଥିବ। 25,000 ଆପଣଙ୍କର ପାର୍ ମନ୍ଥ ସାଲାରୀ ରହିଛି। TGT English ପାଇଁ ଗ୍ରାଜୁଏଟ୍ ଇନ୍, ଆପଣ ଇଂଲିଶରେ ଗ୍ରାଜୁଏସନ୍ କରିଥିବେ, ଇଂଲିଶ ଅନର୍ସ କିମ୍ବା ଇଂଲିଶ ଆପଣଙ୍କର ବେଷ୍ଟ ସବଜେକ୍ଟ ଥିବ, ତା ସହିତ B.Ed ଥିବ। 20,000 ମାସିକ ଆପଣଙ୍କ ଦରମା ରହିଛି। ଏଥିରେ ଡିଟେଲ୍ସ ମଧ୍ୟ ଦେଇଛି sambalpur.nic.inରେ, ଆପଣ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ତାପରେ ଏଇ ଆପ୍ଲିକେସନ୍ ଫର୍ମଟି ରହିଛି। ଆପଣଙ୍କର ଯେଉଁ ବାୟୋଡାଟା ଫର୍ମ ଏଇଠି ଫିଲ୍ଅପ୍ କରିବେ। ନେମ୍ ଅଫ୍ the candidate, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ତାପରେ ଆପଣଙ୍କ ବେସିକ୍ ଡିଟେଲ୍ସ ଯେଉଁ ରହିଛି, ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ଆପଣଙ୍କ କ୍ୱାଲିଫିକେସନ୍ ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ରହିଛି। ଆପଣ ଡକ୍ୟୁମେଣ୍ଟସ୍ ଯେଉଁ ରିକ୍ୱାରମେଣ୍ଟ ରହିଛି, ଡକ୍ୟୁମେଣ୍ଟସ୍ ଗୋଟେ ପଟେ ରହିଛି ଏବଂ ରାଇଟ୍ ସାଇଡ଼୍ରେ ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ଦେଇଛନ୍ତି ତାହା ୟେସ୍ କରିବେ। Graduation certificate marksheet, PG certificate marksheet, B.Ed marksheet, B.Ed certificate, CTET certificate ଯଦି ଥାଏ, if any, ନହେଲେ କୌଣସି ଆବଶ୍ୟକତା ନାହିଁ। OSTT certificate ଯଦି ଅଛି ତ ଆପଣ ଦେବେ, ନହେଲେ ଦୁଇଟିର କୌଣସି ଆବଶ୍ୟକତା ନାହିଁ। କେବଳ ଆପଣଙ୍କ କ୍ୱାଲିଫିକେସନ୍ ଏବଂ ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ସମ୍ବଲପୁର ଜିଲ୍ଲା ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଲାଇକ୍, ସେୟାର କରିଦେବେ। ଭିଡ଼ିଓ ବିଷୟରେ କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।